ନମସ୍କାର, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଆମେ ପୁରା ଡିଫରେଣ୍ଟ ରେସିପିଟି ଆଜି ତିଆରି କରିବା। ଭାବୁଛି କି ଆପଣମାନେ ଆଗରୁ ଖାଇନଥିବେ, ଯଦି ଖାଇଛନ୍ତି ତାହେଲେ କମେଣ୍ଟ ବକ୍ସରେ ଜଣାଇବେ ଖାଇଛି ବୋଲିକି। ତେବେ ଆଜି ଆମେ ସିମଲା ମିର୍ଚର ଗୋଟେ ନୂଆ ରେସିପି ବନେଇବା, ଯାହାକୁ କି ଆପଣ ରୁଟି କିମ୍ବା ଭାତ ସହିତ, ପଖାଳ ସହିତ ବି ଖାଇପାରିବେ। ବହୁତ ହି ବଢ଼ିଆ ଲାଗିଥାଏ। ଶୀତ ଦିନରେ ସିମଲା ମିର୍ଚା ବହୁତ ମିଳିଥାଏ, ତ ଆପଣ ଏଇ ରେସିପିଟା ନିହାତି ଟ୍ରାଏ କରିବେ ଘରେ ବୋଲି ମୋର ଆଶା। ତେବେ ଚାଲନ୍ତୁ ଆରମ୍ଭ କରିବା ଏଇ ସ୍ୱାଦିଷ୍ଟ ରେସିପିକୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆମେ ତେଲ ଗରମ କରିକି ଦେଇଦେବା ଗୋଟେ ଚାମଚ ଜିରା। ଜିରାକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଏବେ ଅଳ୍ପ ଟିକେ ହିଙ୍ଗ ଦେଇଦେବା, ଯଦି ପସନ୍ଦ ନୁହଁ ତାହେଲେ ସ୍କିପ୍ ମଧ୍ୟ କରିପାରିବେ। ଏବେ ଆମେ ଏଥିରେ ଦେଇଦେବା ଲଙ୍କା, କଞ୍ଚା ଲଙ୍କା ମୁଁ ଏଇଟା ନେଇଛି, ଆପଣ କମ୍ ବେଶୀ କରିପାରିବେ। ଲଙ୍କାକୁ ଟିକେ ସମୟ ଭାଜି ନେବା, ଲଙ୍କାକୁ ବଢ଼ିଆ ଫ୍ଲେଭର୍ ଦେଇଥାଏ। ଏବେ ଆମେ ଏଥିରେ ଅଦା ରସୁଣ ଛେଚା ଦେଇଦେବା। ଦେଖନ୍ତୁ, ଏବେ ଅଳ୍ପ ସମୟ ଭାଜି ନେବା, ତାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଅଦା ରସୁଣର କିଛି ସମୟ ଭାଜି ନେବା। ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବା। ଦେଖନ୍ତୁ, ଭଲ ଭାବରେ ଆମର ଅଦା ରସୁଣ ଛେଚାଟା ଭାଜି ହେଇଗଲାଣି। ଏବେ ଦେଖନ୍ତୁ, ଏଠି ମୁଁ ସ୍ଲାଇସ୍ କରିଛି ପିଆଜକୁ ଆଉ ସିମଲା ମିର୍ଚକୁ। ଦେଖନ୍ତୁ, ପୁରା ପତଳା ପତଳା ସାଇଜ୍ କରିଛି। ଆପଣ ଯେତିକି ପିଆଜ ନେବେ ସେତିକି ହିଁ ସିମଲା ଲଙ୍କା ନେବେ, କମ୍ ବେଶୀ ମଧ୍ୟ କରିପାରିବେ, କିନ୍ତୁ ଏଇ ପରିମାଣରେ କଲେ ବହୁତ ହି ବଢ଼ିଆ ଲାଗିଥାଏ। ଏସବୁକୁ ଦେଇଦେବା। ଏବେ ଫ୍ଲେମ୍କୁ ପୁରା ଲୋ କରିକି ୟାକୁ ଏବେ କିଛି ସମୟ ଭାଜି ନେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେବା। ସାଙ୍ଗମାନେ, ବହୁତ କମ୍ ସମୟରେ ଏଇ ରେସିପିଟା ତିଆରି ହେଇଥାଏ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇକି ଆଉ ଥରେ ମିକ୍ସ କରିନେବା। ବହୁତ କମ୍ ସମୟରେ ଏଇ ରେସିପିଟି ଆପଣ ବନେଇକି ଖାଇପାରିବେ। ଏବେ ଆମେ ଏଥିରେ ଦେଇଦେବା ଅଧ ଚାମଚ ହଳଦୀ ଗୁଣ୍ଡ। ଏବେ ଦେଇଦେବା ଅଧ ଚାମଚ ଜିରା ଗୁଣ୍ଡ, ଅଧ ଚାମଚ ଦେଇଦେବା ଧନିଆ ଗୁଣ୍ଡ। ଏବେ ଆମେ ଏଥିରେ ଅଧ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା, କାହିଁକିନା ଆମେ କଞ୍ଚା ଲଙ୍କା ମଧ୍ୟ ଦେଇଛୁ, ସେଥିପାଇଁ ଟିକେ କମ୍ ହିଁ ଲଙ୍କା ଦେବେ। ଆପଣ ଯଦି ଅଧିକା ରାଗ ଖାଉଛନ୍ତି ତାହେଲେ ଟିକେ ଅଧିକା ଲଙ୍କା ଗୁଣ୍ଡ ଦେଲେ ବି ଚଳିବ। କିଛି ସମୟ ମିକ୍ସ କରି ନେବା ଏଇସବୁକୁ। ଏବେ ଆମେ କଟା ଟମାଟୋ ଏଥିରେ ଦେଇଦେବା। ଦେଖନ୍ତୁ, ମୁଁ ସେଇ ଟମାଟୋକୁ ମଧ୍ୟ ସ୍ଲାଇସ୍ ଆକାରରେ ଲମ୍ବା ଲମ୍ବା କରିକି କାଟି ନେଇଛି। ଏବେ କିଛି ସମୟ ଭାଜି ନେଲା ପରେ ଏବେ ଦେଇଦେବା ଏଥିରେ ବାଦାମ ଗୁଣ୍ଡ। ଯେଉଁ ଚିନା ବାଦାମ ବା ମୁଗଫୁଲି ଆସୁଛି, ତାକୁ ଅଳ୍ପ ସମୟ ତାୱାରେ ଭାଜିକି କଢ଼େଇରେ ୟାକୁ ଗୁଣ୍ଡ କରିନେବା ଗ୍ରାଇଣ୍ଡରରେ, ଆଉ ତାକୁ ଦେଇଦେବା। ବହୁତ ହି ବଢ଼ିଆ ଫ୍ଲେଭର୍ ଦେଇଥାଏ ସାଙ୍ଗମାନେ, ନିହାତି ଟ୍ରାଏ କରିବେ। ଦେଖନ୍ତୁ, 3-4 ଚାମଚ ଖଣ୍ଡେ ଏଇ ବାଦାମ ଗୁଣ୍ଡଟା ଦେଇଦେବେ, ବଢ଼ିଆ ଲାଗିବ ଦେଖିବେ। ଏସବୁକୁ ମିକ୍ସ କରିନେବା। ଫ୍ଲେମ୍କୁ ପୁରା ଲୋ ରଖିଥିବା, କାହିଁକିନା ବାଦାମ ଗୁଣ୍ଡଟା ଦେଇଦେଲେ ତଳେ ଲାଖି ଯାଇଥାଏ, ସେଇଥିପାଇଁ ଟିକେ ଲୋ କରିକି ହିଁ ଆପଣ ଏଇ ରେସିପିଟା ବନେଇବେ। ଦେଖନ୍ତୁ, ଏବେ ଅଳ୍ପ ଟିକେ କସୁରୀ ମେଥି ଦେଇଦେବା। ଯଦି ନାହିଁ ତାହେଲେ ସ୍କିପ୍ ମଧ୍ୟ କରିପାରିବେ, ଦେଲେ କିନ୍ତୁ ଭଲ ଲାଗିଥାଏ। କସୁରୀ ମେଥିଟା ଯଦି ଦେଲେ ଭଲ ଲାଗିଥାଏ, ଅଛି ଦେବେ, ନହେଲେ ନାହିଁ। ଏସବୁକୁ ଆଉ ଥରେ ମିକ୍ସ କରିନେବା। ଏବେ ଆମେ ଲିଡ଼୍ ଲଗାଇ ନେବା। 2-2 ମିନିଟ୍ ପରେ ୟାକୁ ଚେକ୍ କରୁଥିବା, କାହିଁକିନା ଏଇ ବାଦାମ ଗୁଣ୍ଡଟା ଦେଇଦେଲେ ଟିକେ ଲାଗିଯାଇଥାଏ। ଦେଖିବା, ଦେଖନ୍ତୁ, ଅଳ୍ପ ଟିକେ ପାଣି ମଧ୍ୟ ବାହାରି ଆସିଲାଣି। ଏବେ କିଛି ସମୟ ମିକ୍ସ କରିନେବା। ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଦେବାଞ୍ଜଳି କୁକିଂ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ନିଜ ଫ୍ରେଣ୍ଡ ରିଲେଟିଭ୍ମାନଙ୍କ ସହିତ ପ୍ଲିଜ୍ ସେୟାର କରିଦେବେ, ସେମାନେ ମଧ୍ୟ ଘରେ ବନେଇକି ଖାଇପାରିବେ। ଦେଖନ୍ତୁ, ଏବେ କିଛି ସମୟ ଘୋଡ଼େଇ ସାରିଲା ପରେ ଦେଖନ୍ତୁ, ଆମର ପିଆଜ ଆଉ ସିମଲା ଲଙ୍କାଟା ଭଲ ଭାବରେ ସିଝିଗଲାଣି। ଦେଖନ୍ତୁ, ଆଉ କିଛି ସମୟ ଲାଗିବ। ଟିକେ ସଫ୍ଟ ହେଇଗଲା, ତା କଲର୍ ଚେଞ୍ଜ ହେଇଗଲେ ସିମଲା ଲଙ୍କାର ଆପଣ ଜାଣିବେ ଯେ ସିମଲା ଲଙ୍କାଟା ସିଝିଗଲାଣି ବୋଲି। ହେଇନି, ଆଉ 2 ମିନିଟ୍ ଏମିତି ବସେଇବାକୁ ପଡ଼ିବ ଆମକୁ। ଦେଖିନେବା ସାଙ୍ଗମାନେ, ପିଆଜ ଆଉ ଏଇ ସିମଲା ଲଙ୍କାଟା ବହୁତ କମ୍ ସମୟରେ ସିଝି ଯାଇଥାଏ। ଏବେ ଆମେ ଲାଷ୍ଟକୁ ଏଥିରେ ଦେଇଦେବା ଗରମ ମସଲା, ଅଳ୍ପ ଟିକେ ଧନିଆ ପତ୍ର ଦେଇଦେବା, ବହୁତ ସୁନ୍ଦର ବାସ୍ନା ଦେଇଥାଏ ଏହି ରେସିପିରେ। ଆହୁରି ଟିକେ ଗୋଳେଇ ନେବା। ଦେଖିଲା ନା, କେତେ କମ୍ ସମୟରେ ଆମର ପ୍ରସ୍ତୁତ ହେଇଗଲା ସିମଲା ଲଙ୍କାର ଏଇ ନୂଆ ରେସିପି। ନିହାତି ଘରେ ଟ୍ରାଏ କରିକି ମୋତେ କମେଣ୍ଟ ବକ୍ସରେ ଜଣେଇବେ କେମିତି ଲାଗିଲା ବୋଲିକି। ମୋ ଚ୍ୟାନେଲରେ ସବୁ ରେସିପି ଭିଡ଼ିଓ ଗୁଡ଼ାକ ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି ତାହେଲେ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Thank you for watching.